ଜୟ ପଞ୍ଚସଖା। ଆଜି ଏ ଯେଉଁ ମାଳିକା ଶାସ୍ତ୍ର ଉପରେ ଆଲୋଚନା କରିବା। ମାଳିକାରେ ଖାଲି ହେବ ହେବ ବୋଲି ଲେଖାଯାଇଛି ନା ହେଉଥିବା ବିପଦରୁ କିଭଳି ଏ ବିଶ୍ୱ ମାନବ ରକ୍ଷା ପାଇବ, ତାହାର କିଛି ବାର୍ତ୍ତା ଅଛି। ନିଶ୍ଚିନ୍ତ ଭାବରେ ଯେଭଳି ରୋଗ ନିରୂପଣ କରିଛନ୍ତି ମହାପୁରୁଷ, ତାର ନିରାକରଣର ଉପାୟ ମଧ୍ୟ ମାଳିକା ଶାସ୍ତ୍ରରେ ଲେଖିଛନ୍ତି। ବର୍ତ୍ତମାନ 2023 ମସିହା ଶ୍ରାବଣ ମାସ ଉପନୀତ। ବର୍ତ୍ତମାନ ଦେଖାଯାଉଛି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ବାଲା ମଧ୍ୟ କହୁଛନ୍ତି, ଡାକ୍ତରମାନେ ମଧ୍ୟ କହୁଛନ୍ତି, ବୈଦ୍ୟମାନେ କହୁଛନ୍ତି, ବର୍ତ୍ତମାନ ଚକ୍ଷୁଜନିତ ରୋଗ ବ୍ୟାପିଛି, ଆଖି ଧରାକୁ ସାବଧାନ। ବିଶେଷ କରି ବହୁତ କମ ବୟସରେ ମଧ୍ୟ ପିଲାମାନଙ୍କର ପାୱାର ମାଇନସ୍ ହେଇଯାଉଛି, ଆଖିର ସମସ୍ୟା। ଇଏ ସମସ୍ତ ଚକ୍ଷୁ ରୋଗ କେତେବେଳେ ଆସିବ ଏବଂ କିଭଳି ଆସିବ, ଆର ନିରାକରଣ କିଭଳି ହେବ, ପଞ୍ଚସଖାଙ୍କ ଶାସ୍ତ୍ରରୁ ଆଜି ତାର ପ୍ରତିକାର କହିବା। ଆପଣଙ୍କ ପରିବାରରେ ହୁଅନ୍ତୁ ବା ଆପଣ ନିଜେ ହୁଅନ୍ତୁ, ସାଙ୍ଗ ସମ୍ବନ୍ଧୀୟ ହୁଅନ୍ତୁ, କାହାର ଆଖି ବିନ୍ଧୁଛି, ଆଖି ଧରି ଲାଲ ପଡ଼ିଯାଇଛି, ଆଖିର ପାୱାର ବା ଜ୍ୟୋତି କମିଯାଇଛି, ଯଦି କିଛି ଚକ୍ଷୁ ରୋଗ ଜନିତ ସମସ୍ୟା ଅଛି, ଇଏ ଭିଡ଼ିଓଟିକୁ ନିଶ୍ଚିନ୍ତ ତାଙ୍କ ପାଖକୁ ସେୟାର କରିଦିଅନ୍ତୁ। ନିଶ୍ଚିନ୍ତ ଆପଣ ପୁଣ୍ୟର ଅଧିକାରୀ ହେବେ, ସିଏ ମଧ୍ୟ ପୁଣ୍ୟର ଅଧିକାରୀ ହେଇପାରିବେ। ଯେଭଳି ଭାବରେ ଗୋଟିଏ ଭଲ ଭିଡ଼ିଓ ବା ଭଲ ବାର୍ତ୍ତା ଜନମାନସରେ ମଙ୍ଗଳ ଆଣିପାରେ। ଯେତେବେଳେ ଜଣଙ୍କର ଚକ୍ଷୁ ଧରିଥିବ, ପରୀକ୍ଷା କରନ୍ତୁ, ଇଏ ମନ୍ତ୍ର ନିଶ୍ଚିନ୍ତ ଫଳପ୍ରଦ। ଆକୁ ମୁଁ ନିଜେ ଅନେକ ବାର ଫୋନ ଦ୍ୱାରା ଭକ୍ତଙ୍କର ଚକ୍ଷୁ ପୀଡ଼ା ଦୂର କରିଛି, ଯିଏ ଆସିଛନ୍ତି ତାଙ୍କର ମଧ୍ୟ ଦୂର କରୁଛି। ମନ୍ତ୍ରଟି ହେଉଛି ସୂର୍ଯ୍ୟ ନାରାୟଣଙ୍କର ମନ୍ତ୍ର। ସେ ମନ୍ତ୍ର କ'ଣ? ଓଁ ନମଃ ସୂର୍ଯ୍ୟାୟ ଏକଚକ୍ର ରଥାୟ ସପ୍ତାଶ୍ଚ ବାହନାୟ ଓଁ ଚକ୍ରହସ୍ତାୟ ଓଁ କ୍ରୀଂ କ୍ରୌଂ କ୍ରୌଂ କ୍ରୀଂ କଳସହସ୍ତାୟ ଆଦିତ୍ୟାୟ ନମଃ। ମନ୍ତ୍ରଟି ଆଉ ଥରେ କହୁଛୁ, ଓଁ ନମଃ ସୂର୍ଯ୍ୟାୟ ଏକଚକ୍ର ରଥାୟ ସପ୍ତାଶ୍ଚ ବାହନୀୟ ଚକ୍ରହସ୍ତାୟ ଓଁ କ୍ରୀଂ କ୍ରୀଂ କ୍ରୈଂ କ୍ରୌଂ କ୍ରୀଂ କଳସହସ୍ତାୟ ଆଦିତ୍ୟାୟ ନମଃ। ଇଏ ମନ୍ତ୍ରଟିକୁ କ'ଣ କରିବେ? ଗୋଟିଏ ଯାହାକୁ ଆଖି ଧରିଥିବ, ଗୋଟେ ନିମ ଗଛ, ମାନେ ଲିମ୍ବ ଗଛ ଡାଳଟିଏ ଆଣିବେ। ଲିମ୍ବ ଡାଳ ଧରିକିରି ଇଏ ମନ୍ତ୍ରକୁ 21 ଥର ପଢ଼ିବେ ଏବଂ 21 ଥର ଲିମ୍ବ କାଠିର ଲିମ୍ବ ପତ୍ର ଡାଳରେ ଝାଡ଼ିଦେବେ। 21 ଥର ପାଠ କରିବେ, 21 ଥର ଝାଡ଼ିଦେବେ, ନିଶ୍ଚିତ ତାର ଚକ୍ଷୁ ପୀଡ଼ା କମିଯିବ। ଯାହାର ଆଖି ଧରିଥିବ, ଗୋଟିଏ ଥର ଝାଡ଼ିଲା ମାନେ କମିଯିବ। ଏବଂ ଯାବତୀୟ ଆଖି ପାଣି ଦବା, ନେନ୍ଧରା ଦବା, ଅନ୍ଧାର କଣା, ଏସବୁ ଚକ୍ଷୁ ରୋଗ ପାଇଁ ଏ ମନ୍ତ୍ରଟି ଅମୋଘ। ବିଶେଷ କରି ଇଏ ମନ୍ତ୍ର ଝାଡ଼ିଥିବା, ଭଲ କରିଥିବା ରୋଗୀକି ଆପଣ ମନା କରିବେ, କେବେ ରବିବାର ଦିନ ଆମିଷ ଖାଇବନି। କାରଣ ସୂର୍ଯ୍ୟ ଗ୍ରହ ଯଦି କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ରହନ୍ତି ଜାତକରେ, ତାହେଲେ ଚକ୍ଷୁଜନିତ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏବଂ ଆମର ଯେଉଁ 12ଟି ରାଶି, 9ଟି ଗ୍ରହ ଅଛନ୍ତି, ସେଥିରେ ରବି ମହାଗ୍ରହଙ୍କର ଚଳନ ମାସକୁ ଥରଟିଏ ହୁଏ। ପ୍ରତି ସଂକ୍ରାନ୍ତିରୁ ସଂକ୍ରାନ୍ତି ରବି ଚଳନ ହୁଅନ୍ତି ଏବଂ ତାଙ୍କର ଦଶା ମହାଦଶା ବିଚାର କଲେ ଗୋଟିଏ ରାଶି ବା ଜାତକ ରାଶି ଗୋଟିଏ ମହାଦଶା 6 ବର୍ଷ ରବିଙ୍କର ଭୋଗ ହୁଏ। ତେଣୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ କି ରବିଙ୍କର ସ୍ୱଗୃହ ହେଉଛି ସିଂହ ରାଶିରେ ରବିଙ୍କ ସ୍ୱଗୃହ। ମେଷ ଘରେ ରବି ରହିଲେ ଉଚ୍ଚରେ ରହନ୍ତି। ଯେତେବେଳେ ତୁଳାରେ ରହିଯାଆନ୍ତି କୁଣ୍ଡଳୀରେ, ରବି ନିଚସ୍ଥ ହୁଅନ୍ତି। ଯଦି ରବିଙ୍କ ସହିତ ରାହୁ ଥାଏ ବା ରବିଙ୍କ ସହିତ ମଙ୍ଗଳ ଥାଏ, ରବି ଯଦି ଦୁର୍ବଳ ଭାବରେ କୁଣ୍ଡଳୀରେ ଥାଆନ୍ତି, ତାହେଲେ ଚକ୍ଷୁଜନିତ ରୋଗ ଆସେ। ଏବଂ ଭୃଗୁ ସଂହିତା ମଧ୍ୟ କୁହନ୍ତି, ଯେଉଁମାନେ ପୂର୍ବଜନ୍ମରେ ବାପା ମାଙ୍କୁ ଅନାଦର କରିଥାନ୍ତି, ସେମାନଙ୍କର ମଧ୍ୟ ଚକ୍ଷୁଜନିତ ରୋଗ ବା ତ୍ରୁଟି ଦେଖାଦିଏ। ତେଣୁ ଇଏ ମନ୍ତ୍ର ପାଠ କରିବା ସହିତ ପିତା ମାତାଙ୍କର ଶରଣାପନ୍ନ ହେବା, ଗୁରୁ ଗୁରୁଜନକୁ ମାନିବା, ଦୈନିକ ସ୍ନାନ ପରେ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରିବା, ଏସବୁ କରିବା ଦ୍ୱାରା ଚକ୍ଷୁ ରୋଗରୁ ନିଶ୍ଚିନ୍ତ ଉପକାର ପାଇପାରିବା। ତେଣୁ ଇଏ ଗୋଟିଏ ଅତ୍ୟନ୍ତ ଉପାଦେୟ ମନ୍ତ୍ର ଏବଂ କଲ୍ୟାଣକାରୀ ମନ୍ତ୍ର। ଇଏ ଭିଡ଼ିଓଟିକୁ ଆପଣ ସେୟାର କରିଦିଅନ୍ତୁ ଏବଂ ଅନ୍ୟ ପାଖକୁ ପଠାନ୍ତୁ, କାରଣ ଏ ଭିଡ଼ିଓ ଯେତେ ଲୋକଙ୍କ ପାଖରେ ପହଞ୍ଚିବ, ନିଶ୍ଚିନ୍ତ ଉପକାର ମିଳିବ। ପ୍ରକୃତ ଭାଗବତରେ କୁହାଯାଇଛି ନା, ସାଧୁଙ୍କ ମୁଖାମୃତ ବାଣୀ ସାଦରେ ଶୁଣନ୍ତି ଯେ ପ୍ରାଣୀ, ଏଭବ ବ୍ୟାଧି ବିନାଶନ୍ତି, ଆରୋଗ୍ୟ ସୁଖେ ବିହରନ୍ତି। ପ୍ରକୃତରେ ସାଧୁଙ୍କ ମୁଖରୁ ଅମୃତ ଆସେ। ଯଦି ଆମେ ସେ ଅମୃତ ରୂପୀ କଥାମୃତକୁ ଯଦି ଅନ୍ୟ ପାଖରେ ପହଞ୍ଚେଇବା, ତାହେଲେ ଜଗତର ନିଶ୍ଚିତ ଭାବରେ କଲ୍ୟାଣ ହେଇପାରିବ।
ମହାପୁରୁଷ ତ ଲେଖିଥିଲେ, ଗଦ ମହୌଷଧି ନ କରିବ କାର୍ଯ୍ୟ, ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବ ଅଳ୍ପ ଦିନରେ ପୃଥିବୀକୁ ପ୍ରଳୟ ଯୋଗ। ବର୍ତ୍ତମାନ ବିଭିନ୍ନ ରୋଗ ଆସି ପହଞ୍ଚିଲା। କରୋନା ଆସୁଥିଲା, ଲଙ୍ଗସ ଖରାପ କରୁଥିଲା, ବର୍ତ୍ତମାନ ଚକ୍ଷୁ ରୋଗ ଆସୁଛି। ଆମେ ଏଇଭଳି ଭାବରେ ପ୍ରତ୍ୟେକ ଭିଡ଼ିଓ ବନେଇବୁ। ଆପରେ ଯେଉଁ ଗ୍ୟାସ୍ ବା ବାୟୁ ରୋଗ ବ୍ୟାପିବ ବୋଲି ମହାପୁରୁଷ ଲେଖିଥିଲେ, ସେ ବାୟୁ ରୋଗର ନାଶ ପାଇଁ ଆମେ ପରବର୍ତ୍ତୀ ଭିଡ଼ିଓରେ ଉପଚାର ଦେବୁ। ତେଣୁ ଆପଣମାନେ ଶ୍ରୋତାମାନଙ୍କୁ ମୋର ଗୋଟିଏ ନିବେଦନ, ହେ ଶ୍ରୋତାମାନେ, ଆପଣମାନେ ସବୁ ଜ୍ଞାନୀ। ଶାସ୍ତ୍ରର ଅର୍ଥ ଶାସ୍ତ୍ରରେ ଅଛି, ଅର୍ଥ ଅର୍ଥାନ୍ତରେ ନାହିଁ। ଯେ ଜାଣିବ ସେହି ଜାତି ସ୍ମର ହେବ, ଅଚ୍ୟୁତ କହେ ନିଟାଇ। ଜୀବନରେ ସଂସାରରେ ଖାଲି ମାଳା ପିନ୍ଧି ତିଳକ ଲଗେଇ ଏମିତି ବସିଲେ କାହାର କଲ୍ୟାଣ ହେବନି। ମୁଁ ଜଣେ ଭଲ ସାଧୁ, ମୁଁ ଅବତାରୀ, ମୋ ନାଁ ମାଳିକାରେ ଅଛି, କିଛି ଲାଭ ହେବ ନାହିଁ। ବରଂ ମାଳିକାରେ ଯେଉଁ ସାର କଥା ଅଛି, କଲ୍ୟାଣ କଥା ଅଛି ମହାପୁରୁଷଙ୍କର, ଜନସମାଜରେ ପହଞ୍ଚିଲେ କଲ୍ୟାଣ ହେବ। ମୋ ନାଁ ମାଳିକାରେ ଅଛି, ମୁଁ ଦେଖେଇ ବସିବି, କ'ଣ ଲାଭ ହେବ? କିଛି ଲାଭ ହେଇପାରିବନି। ନା ମୋର ଲାଭ ହେବ, ନା ଆପଣଙ୍କ ଲାଭ ହେବ। ତ ମାଳିକାର ଅର୍ଥ ସାର କଥା ବୁଝନ୍ତୁ, ମାଳିକାର ଏକତା କଥା ବୁଝନ୍ତୁ, ତତ୍ତ୍ୱ କଥା ବୁଝନ୍ତୁ, ନିଶ୍ଚିନ୍ତ କଲ୍ୟାଣ ହେବ। ଇଏ ସବୁ କଥା ଭିତରୁ ମାଳିକା ସହିତ ପଞ୍ଚସଖାଙ୍କର କିଛି ସାର କଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ତୋ ଗୁରୁ ମୋ ଗୁରୁ, ସିଏ ଜ୍ଞାନୀ ସିଏ ଅଜ୍ଞାନୀ, ଏସବୁ ବିଚାର ଭିତରେ କିଛି କଥା ନାହିଁ। ଆମକୁ ସାର କଥାକୁ ଗ୍ରହଣ କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।